ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଭିବ୍ରିଓ କଲେରା ବ୍ୟାକ୍ଟେରିଆ ଯୋଗୁଁ କାଶୀପୁରରେ 8 ଜଣଙ୍କର ମୃତ୍ୟୁ ହୋଇଛି। ଅଣାୟତ୍ତ ହୋଇପଡ଼ିଥିବା ଏହି ବ୍ୟାକ୍ଟେରିଆ ଆକ୍ରମଣ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 104ରେ ପହଞ୍ଚିଛି। କାକୁଡ଼ିପଦର, ମୁସୁରୀପଦର, ରାମଗୁଡ଼ା, କାଳିଆପଡ଼ା, ଡୁମ୍ବାଗୁଡ଼ା ଓ ଡେଙ୍ଗାଗୁଡ଼ା ଗ୍ରାମରୁ ଆଉ 17 ଜଣ ଆକ୍ରାନ୍ତ ଟିକିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭିବ୍ରିଓ କଲେରା ଭୂତାଣୁ ଚିହ୍ନଟ ପରେ କାଶୀପୁର ବ୍ଲକର ଦୁଡୁକାବାହାଲ ପଞ୍ଚାୟତ ସର୍ବାଧିକ ସଂକ୍ରମିତ ହୋଇଛି। ଏହି ପଞ୍ଚାୟତରୁ 2 ଜଣଙ୍କର ମୃତ୍ୟୁ ସହ 44 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ରାତିରେ ଗ୍ରାମର ଡାଲମି ମାଝୀ ଏବଂ ପୂର୍ବରୁ ସବିତା ନାୟକଙ୍କର ମୃତ୍ୟୁ ହୋଇଥିଲା। ଦୁଡୁକାବାହାଲ ପଞ୍ଚାୟତରୁ ଆରମ୍ଭ ହୋଇଥିବା କଲେରା ସଂକ୍ରମଣ ପରବର୍ତ୍ତୀ ସମୟରେ ଟିକିରି, ଶଙ୍କରଡ଼ା, ପଞ୍ଚାଳି, ମାଇକଞ୍ଚରେ ବ୍ୟାପିଛି। ଭୂତାଣୁ ବ୍ୟାପିଥିବା 6ଟି ପଞ୍ଚାୟତ ମଧ୍ୟରୁ 5ଟିରେ ମେଡିକାଲ ଟିମ୍ ପକ୍ଷରୁ ସବସେଣ୍ଟର ଖୋଲାଯାଇ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ବିଶେଷଜ୍ଞ, ମେଡିକାଲ ଟିମ୍, ଜଳ ଯୋଗାଣ ବିଭାଗର କର୍ତ୍ତୃପକ୍ଷ ଆକ୍ସନ ମୁଡ୍ରେ କାର୍ଯ୍ୟ ଜାରି ରଖିଛନ୍ତି। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ଡଙ୍ଗାସିଲ ଓ ମାଣ୍ଡିବିସି ଗାଁରେ 2ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଖୋଲାଯାଇଛି। ଗାଁକୁ ଗାଁ ବୁଲୁଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ। ମେଡିକାଲ ଟିମ୍ ବି ମୁତୟନ ହୋଇଛନ୍ତି। ଉତ୍କଳ ଆଲୁମିନା ହସ୍ପିଟାଲରେ 50ଟି ବେଡ୍କୁ ନେଇ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। କେବଳ ସେତିକି ନୁହେଁ, ସମସ୍ତ ଜଳ ଉତ୍ସଗୁଡ଼ିକୁ ବିଶୋଧନ ସହ ଲୋକଙ୍କୁ ବିଶୋଧିତ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛି ଜିଲ୍ଲା ପ୍ରଶାସନ। ପାଣିରୁ ସଂକ୍ରମଣ ବ୍ୟାପୁଥିବାରୁ କାଶୀପୁର ଟ୍ୟାଙ୍କରରେ ପିଇବା ପାଣି ଯୋଗାଇ ଦିଆଯାଉଛି। Bureau report, mobile news 24/7।